ଆରବ ସାଗରରେ ବାତ୍ୟା ଶକ୍ତି। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ଉତ୍ତର ପୂର୍ବ ଆରବ ସାଗରରେ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି। ଏହା ପଶ୍ଚିମ ଦିଗରେ ଆଗକୁ ଗତି କରୁଛି। ଆଜି ସନ୍ଧ୍ୟାରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ମଧ୍ୟ ଦେଇ ଆରବ ସାଗରରେ ପହଞ୍ଚିବ। ଆସନ୍ତାକାଲି ସକାଳେ ଏହା ଗୁଜରାଟ ମୁହାଁ ହେବା ସମ୍ଭାବନା। ଏହାପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। ଆରବ ସାଗରରେ ଏହା ବର୍ଷର ପ୍ରଥମ ବାତ୍ୟା। ବର୍ତ୍ତମାନ ଏହା ଗୁଜରାଟର ଦ୍ୱାରକାଠାରୁ ପଶ୍ଚିମରେ ପ୍ରାୟ 300 କିଲୋମିଟର ଦୂରରେ ରହିଛି। ଏହା ଭାରତୀୟ ଉପକୂଳରେ ସିଧାସଳଖ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ, କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ମହାରାଷ୍ଟ୍ରରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ତୀବ୍ର ବେଗରେ ପବନ ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଆଶଙ୍କା। ମୁମ୍ବାଇ ଓ କୋଙ୍କଣର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୁମ୍ବାଇ ସହିତ ମରାଠୱାଡ଼ା ଓ ଉତ୍ତର କୋଙ୍କଣରେ 8 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଜଳବନ୍ଦୀ ସ୍ଥିତି ଆଶଙ୍କା କରି ମୁମ୍ବାଇରେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବାତ୍ୟା ଶକ୍ତି ଏବଂ ୟାର ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ, ବିଶେଷ କରି ମହାରାଷ୍ଟ୍ରର କେଉଁ କେଉଁ ଅଞ୍ଚଳର ଏହାର ପ୍ରଭାବ ରହିବ ବୋଲି ବର୍ତ୍ତମାନ ଆଇଏମ୍ଡିର ଆକଳନ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଶକ୍ତି ରହିଛି, ତାହା ବର୍ତ୍ତମାନ ଆପଣଙ୍କର କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ରହିଛି ଏବଂ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଏହା ଆହୁରି ଟିକେ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯୋଉଟା କି ଆପଣଙ୍କର ବର୍ତ୍ତମାନ ତାର କେନ୍ଦ୍ରସ୍ଥଳ ପାଖାପାଖି 110ରୁ 120 ୱିଣ୍ଡ ସ୍ପିଡ ରହିଛି ଏବଂ ଆଗାମୀ କିଛି ଘଣ୍ଟା ଆଉ ଟିକେ ତାର ଯୋଉ ଇଣ୍ଟେନ୍ସିଟି ରହିଛି, ଯୋଉ ତୀବ୍ରତା ରହିଛି ଆମେ କହୁଛେ, ସେଥିରେ ଆଉ କିଛି ପରିମାଣରେ ଇଣ୍ଟେନ୍ସିଫିକେସନ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ଆମେ ଆପଣ କହିପାରିବେ ଆଜି ମଧ୍ୟରାତ୍ରି ପରଠାରୁ କିମ୍ବା ଆସନ୍ତାକାଲି ସକାଳଠାରୁ ଏହା ଦୁର୍ବଳ ହେବାକୁ ଆରମ୍ଭ କରିବ ଧୀରେ ଧୀରେ ଏବଂ ଦୁର୍ବଳ ହେବା ସହିତ ଏହା ରିକର୍ଭ କରିବ ଟୁୱାର୍ଡସ ଆପଣଙ୍କର। ବର୍ତ୍ତମାନ ଯଦି ଦେଖିବେ, ଏହା ଭାରତୀୟ କୋଷ୍ଟ ଠାରୁ ଦୂରେଇ ଦୂରେଇ ଯାଉଛି, କିନ୍ତୁ ଯେତେବେଳେ ରିକର୍ଭ କରିବ, ରିକର୍ଭ କରି ଟୁୱାର୍ଡସ ଗୁଜରାଟ କୋଷ୍ଟ ଆଡକୁ ମୁହାଁ ହବ। କିନ୍ତୁ ସେତେବେଳକୁ ଆପଣ ଯଦି ଦେଖିବେ, ପାଖାପାଖି 7 ତାରିଖ 8 ତାରିଖ ବେଳକୁ ଯେତେବେଳେ ଇଏ ଆପଣ ଗୁଜରାଟ କୋଷ୍ଟ ମୁହାଁ ହଉଛି, କିନ୍ତୁ ସେତେବେଳେ ସେ ସମୁଦ୍ର ଭିତରେ ହିଁ ବହୁତ ପରିମାଣରେ ଦୁର୍ବଳ ହେଇସାରିଥିବ। ତେବେ ସେତେ ବଡ ପରିମାଣରେ ଆପଣଙ୍କର, ଆପଣ ଯଦି ଦେଖିବେ ଗୁଜରାଟ ହଉ, ମହାରାଷ୍ଟ୍ର ହଉ, ଏତେ ବଡ ପରିମାଣରେ ଇମ୍ପାକ୍ଟ ପଡିବ ନାହିଁ। ଯଦିଓ କାଁ ଭାଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆପଣଙ୍କର ଗୁଜରାଟ କୋଷ୍ଟରେ, କିନ୍ତୁ ବଡ ଆମେ ଯଦି ଦେଖିବା ସେମିତି ବଡ ଧରଣର କିଛି ଇମ୍ପାକ୍ଟ ପଡିବ ନାହିଁ ବାତ୍ୟା ଶକ୍ତି ଯୋଗୁଁ ଆପଣଙ୍କ ଭାରତୀୟ କୋଷ୍ଟରେ। କିନ୍ତୁ ହଁ, ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହିଛି, ଆପଣ ଯଦି ଦେଖିବେ ତା କେନ୍ଦ୍ରସ୍ଥଳରେ ବର୍ତ୍ତମାନ 110ରୁ 120 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ରହିଛି 135 କିଲୋମିଟର ପ୍ରତି ଘଣ୍ଟା ରହିଛି, ସେଇଟା ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଆହୁରି ଘନୀଭୂତ ହେବା ପାଇଁ ଟିକେ ପାଗ ଅନୁକୂଳ ରହୁଛି। ତେବେ ଆଜି ସନ୍ଧ୍ୟା ପରଠାରୁ ସିଏ ଦୁର୍ବଳ ହେବା ଧୀରେ ଧୀରେ ଆରମ୍ଭ କରିବ, ଆଜି ସନ୍ଧ୍ୟା କିମ୍ବା ରାତି ପରଠାରୁ, ଏବଂ ଆସନ୍ତାକାଲିଠାରୁ ଏହା ଧୀରେ ଧୀରେ ରିକର୍ଭ କରିବ ଆପଣ ଟୁୱାର୍ଡସ ଇଣ୍ଡିଆନ ଲ୍ୟାଣ୍ଡମାର୍କ, ଯାହା ବର୍ତ୍ତମାନ ସୂଚନା ରହୁଛି।
ଓକେ, ଇଏ ବର୍ତ୍ତମାନର ଯାହା ଅପଡେଟ୍ ଆପଣଙ୍କ ଠାରୁ ଆମେ ଦର୍ଶକମାନଙ୍କୁ ଶୁଣାଉଥିଲୁ। ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।